ଆମେ ଖାଉଥିବା ଲୁଣ ପଛରେ ଯେଉଁମାନେ ସଂଘର୍ଷ କରନ୍ତି, ତାଙ୍କ ଜୀବନ ବିତେ କେମିତି? ପ୍ରତି ପାଦେ ପାଦେ ତାଙ୍କର ବିପଦ ଥାଏ। ସେମାନେ ମରିବା ପରେ ତାଙ୍କ ଚିତା ଜଳିଥାଏ କି? ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆପଣ ଜାଣିନଥିବା ଘଟଣା ବିଷୟରେ ଆପଣଙ୍କୁ କହିବି, ଯେଉଁ କଥା ଆପଣ କେବେ ଜାଣିନାହାନ୍ତି କିମ୍ବା ଜାଣିଛନ୍ତି, ଶୁଣିଛନ୍ତି ଏବଂ ବିଶ୍ୱାସ କରିନାହାନ୍ତି, ସେଇ କଥା ଆପଣଙ୍କ ସାମ୍ନାରେ ମୁଁ ରଖିବି। ଘଟଣା ହେଉଛି ଯେ ଆମେ ଖାଉଥିବା ଲୁଣ ପଛରେ ଯେଉଁମାନେ ସଂଘର୍ଷ କରନ୍ତି, ତାଙ୍କ ଜୀବନ ବିତେ କେମିତି? ଆମ ଭାତ ଖାଇବା ବେଳେ ଯେଉଁ ଲୁଣ ଖାଇଥାଉ କିମ୍ବା ତରକାରୀରେ ଯେଉଁ ଲୁଣ ବ୍ୟବହାର କରିଥାଉ, ସେ ଲୁଣ ଯେଉଁମାନେ ତିଆରି କରନ୍ତି, ସେମାନଙ୍କ ଜୀବନର ସଂଘର୍ଷ କେତେ କଷ୍ଟକର ଥାଏ। ପ୍ରତି ପାଦେ ପାଦେ ତାଙ୍କର ବିପଦ ଥାଏ। ସେମାନେ କେମିତି ବଞ୍ଚନ୍ତି? ସେମାନେ ମରିବା ପରେ ତାଙ୍କ ଚିତା ଜଳିଥାଏ କି? କହିବାର ଅର୍ଥ ଏହା ହେଉଛି, ଗୁଜରାଟରେ ଯେଉଁମାନେ ଲୁଣ ଉତ୍ପାଦନରେ କାମ କରୁଛନ୍ତି, ପାଖାପାଖି 50,000ରୁ ଅଧିକ ଶ୍ରମିକ କାମ କରୁଛନ୍ତି, ଯେଉଁଥିରେ 16 ବର୍ଷର ପିଲାଠୁ ନେଇ 60 ବର୍ଷ ପର୍ଯ୍ୟନ୍ତ କାମ କରୁଛନ୍ତି। ଯେଉଁମାନେ ସକାଳ ହେଲେ, ସୂର୍ଯ୍ୟ ଉଦୟ ହେଲେ ସେମାନେ ଲୁଣ ଉତ୍ପାଦନ କରିବା ପାଇଁ ଯାଆନ୍ତି ଏବଂ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ସମୁଦ୍ରରେ ଲୁଣ ମାରନ୍ତି ସେମାନେ। ଗୋଟିଏ ଗୋଟିଏ ଗାତ ଖୋଳାଯାଏ, ସେଠି ଆଣି ଲୁଣା ପାଣି ରଖାଯାଏ। ତାପରେ ସୂର୍ଯ୍ୟ କିରଣରେ ସେ ପାଣିର ଅଂଶ କମି କମି ଯିବା ପରେ ତଳେ ଯେଉଁ ଲୁଣ ରହିଥାଏ, କଣିକା ରହିଥାଏ, ସେଥିରୁ ଲୁଣ ଉତ୍ପାଦନ କରାଯାଇଥାଏ। କିନ୍ତୁ ପ୍ରକୃତରେ ଯେଉଁମାନେ ଲୁଣ ଉତ୍ପାଦନ କରନ୍ତି, ସେମାନଙ୍କର ଜୀବନ କେମିତି ବିତେ? ଗଣମାଧ୍ୟମର ସୂଚନା ଅନୁସାରେ, ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏବଂ ଗୁଜରାଟର ଯେଉଁ ବାସିନ୍ଦାମାନେ ରହିଛନ୍ତି, ଯେଉଁମାନେ ଲୁଣ ଉତ୍ପାଦନରେ ଲାଗିଛନ୍ତି, ସେମାନେ ଗୋଟିଏ କଥା କହିଛନ୍ତି, ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ, ଯେ ସେମାନେ ଯେତେବେଳେ ଲୁଣ ଉତ୍ପାଦନରେ ଲାଗୁଛନ୍ତି, ଗୋଟିଏ ବର୍ଷର 9 ମାସ ପାଖାପାଖି ଏହିଭଳି ସ୍ଥାନରେ ସେମାନେ ଲୁଣ ଉତ୍ପାଦନରେ ଲାଗନ୍ତି ଏବଂ ପ୍ରତିଦିନ ତାଙ୍କ ପାଦ ଏ ଲୁଣି ପାଣିରେ ଥାଏ। ଲୁଣି ପାଣିରେ ପାଦ ରହିବା ସହିତ ତାପରେ ଯେତେବେଳେ ଲୁଣଟି ଶୁଖିଯାଏ, ସେ ସ୍ଥାନରେ ମଧ୍ୟ ଯେତେବେଳେ ଲୁଣକୁ ଶୁଖେଇବାର ବ୍ୟବସ୍ଥା କରାଯାଏ, ସେତେବେଳେ ମଧ୍ୟ ତାଙ୍କ ପାଦରେ ଲୁଣ ଲାଗେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସେମାନେ ଅନ୍ୟ କିଛି ବ୍ୟବହାର କରୁନାହାନ୍ତି କାହିଁକି, ବୋଟ୍ ପିନ୍ଧୁନାହାନ୍ତି କାହିଁକି? ପିନ୍ଧିବା ପରେ ମଧ୍ୟ ସେଇ ଲୁଣର ଅଂଶ ତାଙ୍କ ପାଦରେ ଲାଗିଥାଏ ଏବଂ ତାଙ୍କ ପାଦ ସମ୍ପୂର୍ଣ୍ଣ ଭାବେ ଲୁଣରେ ରହିବା ଫଳରେ ସେମାନଙ୍କର ଯେତେବେଳେ ମୃତ୍ୟୁ ହୋଇଥାଏ, ତାଙ୍କର ଡେଡ୍ ବଡିକୁ ଯେତେବେଳେ ଜଳାଯାଇଥାଏ କିମ୍ବା ଚିତା ଯେତେବେଳେ ଜଳାଯାଇଥାଏ, ତାଙ୍କର ପାଦ ଅଂଶ ଆଦୌ ଜଳି ନଥାଏ। ଏହାକୁ ବୈଜ୍ଞାନିକ ମତରେ କିଛି ନ ମାନି ପାରନ୍ତି, କିନ୍ତୁ ସେମାନେ ଯେଉଁମାନେ ରହିଛନ୍ତି, ଯେଉଁ ବାସିନ୍ଦାମାନେ ରହିଛନ୍ତି, ସେମାନେ ତାଙ୍କର ମତ ରଖିଛନ୍ତି ଯେ ପାଦର ଅଂଶ ଆଦୌ ଜଳି ନଥାଏ। ତାର କାରଣ ହେଉଛି ଲୁଣରେ ଅତ୍ୟଧିକ ଭାବରେ ସେମାନେ କାମ କରୁଥିବାରୁ, ବର୍ଷ ବର୍ଷ ଧରି କାମ କରୁଥିବାରୁ ଲୁଣ ମାଧ୍ୟମରେ ତାଙ୍କ ଗୋଡ଼ର ଗୋଟିଏ ସ୍ତର ତିଆରି ହୋଇଯାଇଥାଏ ଏବଂ ସେହି ସ୍ତର ମାଧ୍ୟମରେ ତାଙ୍କ ଗୋଡ଼ଟି ଶକ୍ତ ହୋଇଯାଇଥାଏ, ଯେଉଁଥିପାଇଁ ଆଦୌ ସେ ଗୋଡ଼ଟି ଜଳି ନଥାଏ। ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଚିତା ଜଳିଯିବା ପରେ ଯେଉଁ ଗୋଡ଼ଟି ଜଳି ନଥାଏ, ସେ ଗୋଡ଼ଟିକୁ ଆଣି ପୁଣି ଗୋଟିଏ ଗାତ ଖୋଳି ସେଥିରେ ଲୁଣ ପକାଇ ତାଙ୍କ ଗୋଡ଼ଟିକୁ ନଷ୍ଟ କରାଯାଏ, ଯାହା ଗୁଜରାଟ ବାସିନ୍ଦାମାନେ କହିଛନ୍ତି, ଯେଉଁମାନେ ଲୁଣ ଉତ୍ପାଦନରେ ଲାଗୁଛନ୍ତି। ଯେଉଁ ଲୁଣର ତାଙ୍କର ଦିନ ଆରମ୍ଭ ହୁଏ, ତାଙ୍କ ମୃତ୍ୟୁ ପରେ ସେଇ ଲୁଣ ବ୍ୟବହାର ମାଧ୍ୟମରେ ତାଙ୍କର ଗୋଡ଼କୁ ନଷ୍ଟ କରାଯାଉଛି। ୟାକୁ ବିଜ୍ଞାନ ମତରେ ମଧ୍ୟ କୁହାଯାଏ ଯେ କିଛି କିଛି ଲୋକଙ୍କ କ୍ଷେତ୍ରରେ ଏହା ଦେଖାଯାଇ ନାହିଁ, କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଏ। ବର୍ଷ ବର୍ଷ ଧରି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସଂଘର୍ଷର ଦିନ ଏଇଭଳି ଏବଂ ତାଙ୍କ ଦେହରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ତାଙ୍କ ଦେହରେ ଉଚ୍ଚ ରକ୍ତଚାପ ସୃଷ୍ଟି ହୋଇଥାଏ, କେତେବେଳେ କେତେବେଳେ ହାର୍ଟ ଆଟାକ୍ର ସମ୍ଭାବନା ରହିଥାଏ, ଯେହେତୁ ସେ ଏଭଳି ଏକ ପରିବେଶ ଭିତରେ ରହିଥାନ୍ତି ଯେଉଁଠି ଲୁଣିଆ ପରିବେଶ, ଲୁଣ ଭିତରେ ତାଙ୍କର ଜୀବନ ବିତୁଛି। ସବୁ ସମୟରେ ସେ ସ୍ଥାନରେ ରହୁଛନ୍ତି। ସକାଳ ସୂର୍ଯ୍ୟ ଉଦୟ ପରଠାରୁ ସେଇ ଧଳା ବିସ୍ତୀର୍ଣ୍ଣ ଇଲାକାକୁ ଯାଉଛନ୍ତି ଯେଉଁଠି ଲୁଣ ଉତ୍ପାଦନ କରାଯାଉଛି। କିନ୍ତୁ ଆପଣ ଜାଣିଲେ ଜାଣିପାରିବେ ଯେ ସେମାନଙ୍କର ଜୀବନର ସଂଘର୍ଷ କ'ଣ, କେମିତି ରହିଛି। ଆମେ ଯେଉଁ ଲୁଣକୁ ଖାଉଛୁ, ସ୍ୱାଦ ପାଇଁ ଖାଉଛୁ, ଟିକିଏ ତରକାରୀ ଅଲଣା ହୋଇଗଲେ ଆମେ ରାଗି ଯାଉଛୁ, ଲୁଣ ପକାଉଛୁ। କିନ୍ତୁ ସେଇ ଲୁଣ ତିଆରି କରୁଥିବା ଲୋକଙ୍କର କାହାଣୀ ଜାଣି ଆପଣ ହୁଏତ ବିଶ୍ୱାସ କରିପାରୁନଥିବେ, ଯେତେବେଳେ ସେମାନେ କହୁଛନ୍ତି ଯେ ଆମର ଜୀବନ ବୋଲି କିଛି ନାହିଁ, ଆମର ସ୍ୱପ୍ନ ବୋଲି କିଛି ନାହିଁ। ଆମେ ମରିଗଲା ପରେ ଆମ ଚିତା ଠିକ୍ସେ ଜଳେ ନାହିଁ, ଆମ ଗୋଡ଼ ଜଳେ ନାହିଁ। ଶେଷରେ ସେଇ ଗୋଡ଼କୁ ଜଳି ଯାଇଥିବା, ଅଧା ଜଳା ଯାଇଥିବା କିମ୍ବା ଜଳି ନଥିବା ଗୋଡ଼କୁ ଆଣି ଆଉ ଗୋଟିଏ ଗାତରେ ପକାନ୍ତି ଏବଂ ସେଇ ଗାତରେ ଲୁଣ ଦେଇ ସେ ଗୋଡ଼କୁ ନଷ୍ଟ କରନ୍ତି। ଆପଣ ଯଦି ଏକଥା ଜାଣିଥିବେ କିମ୍ବା ପୂର୍ବରୁ ଜାଣିଥିବେ ଏବଂ କାହିଁକି ଏମିତି ହୁଏ ଯଦି ଆପଣ ଭାବୁଛନ୍ତି, ତାହେଲେ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡ଼ିଆ ପେଜ୍ରେ ଆପଣ ଆପଣଙ୍କର ମତାମତ ଦେଇପାରିବେ।
ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ରଖିବି। ରହୁଛି, ନମସ୍କାର।